ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ଜାଣିଥିବ, ସିଲେକ୍ଟିଭ୍ କୋଶ୍ଚିନ୍ରେ ଦଶମ ଶ୍ରେଣୀ ପିଲାଙ୍କର ଗଣିତରେ 30 ମାର୍କର ପ୍ରଶ୍ନ ଆସିବ। ତିନିଟା ନମ୍ବର କୋଶ୍ଚିନ୍ ପଡ଼ିଥିବ, ପ୍ରତ୍ୟେକ ନମ୍ବରରେ 10 ମାର୍କ ଥିବ। ଧର 1 ନମ୍ବର, 1 ନମ୍ବର ଏରେ ଗୋଟେ ପ୍ରଶ୍ନ ଥିବ, ତା ବିରେ ଗୋଟେ ପୁଣି ମଧ୍ୟ ପ୍ରଶ୍ନ ଥିବ। ସେଭଳି ଜ୍ୟାମିତିର ପିଲା କେତେଟା ଆସିବ ନା 15ଟା କୋଶ୍ଚିନ୍। 15ଟା କୋଶ୍ଚିନ୍ରୁ ପରିମିତିର ଆସିବ 5 ମାର୍କର ପ୍ରଶ୍ନ, ଗୋଟେ ପ୍ରଶ୍ନ ଥିବ, ତା ଅରରେ ପରିମିତିର ପ୍ରଶ୍ନ ଥିବ। ସେଭଳି ତ୍ରିକୋଣମିତିର ଗୋଟେ ପ୍ରଶ୍ନ ଆସିଥିବ, ତା ଅରରେ ତ୍ରିକୋଣମିତି ପ୍ରଶ୍ନ ଥିବ। ତେଣୁକରି ପିଲା, ତ୍ରିକୋଣମିତିର ଯେଉଁ ପ୍ରଶ୍ନ ରହୁଛି, ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ କରିପାରିବେ। ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଖରାପ, ସେମାନେ ବି ତ୍ରିକୋଣମିତିର ପ୍ରଶ୍ନ କରିପାରିବେ। କାହିଁକି ନା ତ୍ରିକୋଣମିତିର ସମାଧାନ ବହୁତ ସହଜ, 4-5 ଧାଡ଼ିରେ ସମାଧାନ ହେଇଯିବ। ଆଉ ବେଶୀ ବି କିଛି ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ବହୁତ ଗୁଡ଼ିଏ ସିଲେକ୍ଟିଭ୍ ତ୍ରିକୋଣମିତି ଅଛି, ତାକୁ ଯଦି ତୁମେ ନେଇକି ଅଭ୍ୟାସ କରିବ, ଦେଖିବ ତାରି ଭିତରୁ ହିଁ ପ୍ରଶ୍ନ ଆସିବ। ଆରାମସେ ମାନେ ତୁମେ 5ରୁ 5 ମାର୍କ ରଖିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ସିଲେକ୍ଟିଭ୍ ତ୍ରିକୋଣମିତି କ'ଣ ଅଛି ତୁମେ ଜାଣିପାରିବ। ପୂର୍ବରୁ ମଧ୍ୟ ପିଲେ ଆମର ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବହୁତ ଗୁଡ଼ିଏ କୋଶ୍ଚିନ୍ର ସମାଧାନ କରିଥିଲି ତ୍ରିକୋଣମିତିର। ଯଦି ସେ ଭିଡ଼ିଓ ଦେଖିନଥିବ, ତାହେଲେ ଦେଖିଦେବ। ଡେ 1ରୁ ଡେ 8 ପର୍ଯ୍ୟନ୍ତ ଯେତିକ ଭିଡ଼ିଓ ଅଛି, ଡେ 1ରୁ ଡେ 8 ପର୍ଯ୍ୟନ୍ତ ଯେତିକ ଭିଡ଼ିଓ ଅଛି, ସବୁତିକ ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଥିରେ ତୁମେ ପାଇଯିବ। ନଚେତ୍ ନାଇଁ, ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 10th class SA 2 math ଏକ୍ଜାମିନେସନ୍ର play list. ସବୁତିକ କୋଶ୍ଚିନ୍ର ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ା ଅଛି, ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ସେଇଥିରେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ତ୍ରିକୋଣମିତିର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଖିବା, କେଉଁଗୁଡ଼ା ସବୁ ପରୀକ୍ଷାରେ ପଢ଼ିବା ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ପିଲାମାନେ ଦେଖ, ପ୍ରଥମ ନମ୍ବର ପ୍ରଶ୍ନଟା ଦେଖ। ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ tan A plus tan B plus tan C equal to tan A into tan B into tan C, ଯେଉଁଟାକି 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ବୁଝିପାରୁଛ ପିଲେ? 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବରଟାକୁ ମଧ୍ୟ ଦେଖ ଯେ cos 18 plus sin 18 divided by cos 18 minus sin 18 equal to tan 63 degree। ପିଲେ, ଦୁଇଟାକ ଗଣିତର ପ୍ରମାଣ ଡେ 1 ଭିଡ଼ିଓରେ ତୁମେ ପାଇଯିବ। ଡେ 1 ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ଦିଆଯାଇଛି। ବୁଝିପାରୁଛ ନାହିଁ? ସେଇଭଳି ପିଲେ ଦେଖ, ଏ ଯେଉଁ ପ୍ରଶ୍ନ ଅଛି, ଏ ଯେଉଁ ପ୍ରଶ୍ନ ସବୁ ରହିଛି, ଆର ଭିଡ଼ିଓ ତୁମେ ଡେ 2 ଯେଉଁ ଭିଡ଼ିଓ ଅଛି, ଡେ 2 ଯେଉଁ ଲିଙ୍କ୍ ଦିଆଯାଇଛି, ତା ଦେହରେ ପାଇଯିବ। ପିଲେ ଦେଖିଦିଅ କ'ଣ କ'ଣ ସବୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ରହିଛି ତ୍ରିକୋଣମିତିର। ଯେତିକିଟା day 1, day 2, day 3 ତିନିଟାକ ଭିଡ଼ିଓ ଦେଖିବ, ନିଶ୍ଚିତ ଭାବରେ ତ୍ରିକୋଣମିତିରେ ତୁମର 5ରୁ 5 ମାର୍କ ରହିଯିବ। ଆଉ ମଧ୍ୟ ଯେଉଁ ଭଳିଆ ଟାଇପ୍ର ବୁଝା ହେଇଛି, ତୁମେ ଯଦି ବୁଝିବାଟା ଦେଖିଦେବ, ତୁମ ପୁରା ଘୋଷିଲା ଟାଇପ୍ର ମନେ ହେଇଯିବ। ମୁଁ ବି କହୁଛି ପିଲା, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ କମ୍, ତୁମେ ଘୋଷି କିଛି ଦିନ ତ ଘୋଷିକିରି ବି ମନେ ରଖିଦିଅ। ଆଉ ଗୋଟେ ଚାପ୍ଟର ଯେଉଁ ରହିଛି ଗଣିତର ସଡ଼କ ସୁରକ୍ଷା ବିଷୟଟା, ତା ବିଷୟରେ ବହୁତ ଗୋଟେ ଚାରିଟା ସର୍ଟ କୋଶ୍ଚିନ୍ ଆସିବ, ତାକୁ ତୁମେ ଘୋଷିକି ମନେ ରଖିବାକୁ ଚେଷ୍ଟା କର ସବୁତିକ ଜିନିଷ। ବୁଝିପାରିଲେ ପିଲେ? ଏଇ ଟାଇପ୍ର ସବୁ ଅଛି, ଦେଖିଦିଅ କ'ଣ କ'ଣ ରହିଛି ସିଲେକ୍ଟିଭ୍ ପ୍ରଶ୍ନ ସବୁ, ଯେଉଁଟାକି 2017, 2018। ଏତିକି ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ତୁମେ ଯେଉଁ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ, ଦେଖିବ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ତ ଦେଖ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ତ ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ କରିପାରିବେନି। ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଟିକେ ଅତି ଭଲ, ସେଇମାନେ ହିଁ କରିପାରିବେ। ତେଣୁକରି ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ କମ୍, ଯେଉଁମାନେ ପାସ୍ ହେବା ପାଇଁ ଷ୍ଟ୍ରଗଲ୍ କରୁଛ, ସେଇମାନେ ପିଲା ଏତିକି ଦେଖିବ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଦେଖିବନି, ଏଇ ଟାଇପ୍ର ଗଣିତ ସବୁ ଦେଖିକି ପ୍ରାକ୍ଟିସ୍ କରିବ। ଦେଖିଲ ପିଲେ ସବୁତିକ ପ୍ରଶ୍ନ? ନେକ୍ସଟକୁ ଯିବା, ଆଉ କ'ଣ ଅଛି ଟିକେ ଦେଖିବା। ପିଲାମାନେ ଦେଖ, ଏ ଟାଇପ୍ର ପ୍ରଶ୍ନ ମଧ୍ୟ ଏ ସବୁତିକର ସମାଧାନ ପିଲେ ଥୁଆ ହେଇଛି ତୁମମାନଙ୍କ ପାଇଁକି। କେବଳ day 1, day 2, day 3 video ଦେଖିଦେବ। ଆଉ ଯଦି ତୁମେ ଗଣିତର ଆଲଜେବ୍ରାର ଦେଖିବା ପାଇଁ ଚାହୁଁଥିବ, day 4, day 5, day 6, day 7, day 8, ବୁଝିପାରୁଛ ଟି? ଏତିକ ଦେଖିବ, ନିଶ୍ଚିତ ଭାବରେ ତୁମ ସବୁତିକ ଭିଡ଼ିଓ ତୁମେ ପାଇଯିବ। ପିଲେ, ଯେତିକ ବି ପ୍ରଶ୍ନ ଦେଇଛି, ସବୁତିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବୁଝିପାରୁଛ ନା ନାହିଁ? ଏତିକି ତ୍ରିକୋଣମିତି ପ୍ରାକ୍ଟିସ୍ କରିକି ନିର୍ଭୟକୁ ପରୀକ୍ଷାରେ ଯାଅ, ଦେଖିବ ନିଶ୍ଚିତ ଭାବରେ ଆର ଭିତରୁ ହିଁ ସବୁତିକ ପ୍ରଶ୍ନ ଆସିବ। କେବଳ ଟିକେ ମୂଲ୍ୟ ଚେଞ୍ଜ କରି ଦେଇଥିବ, ସେଇ ହିସାବରେ ତୁମେ ସେଟ୍ କରିକି କରିବ। ବୁଝିପାରିଲେ ପିଲାମାନେ? ଦେଖ ପିଲେ, ଦୁଇଟାର ପ୍ରଶ୍ନର ସମାଧାନ ମୁଁ ସେଇ ଟେଷ୍ଟ ପେପରରୁ ଆଣିଛି ତୁମମାନଙ୍କ ପାଇଁ। ଦେଖ ପିଲେ, କେତେ କେମିତି କେମିତି ସମାଧାନ ହେଉଛି। 1 ନମ୍ବର ପ୍ରଶ୍ନ ଦେଖ, A plus B plus equal to 180 degree। ତାହେଲେ A plus B equal to କେତେ ହେବ? ସେଇଟା ସେପଟକୁ ଗଲା, ମାଇନସ୍ ହେଲା। ତାପରେ ଉଭୟ ପଟରେ ଟ୍ୟାନ୍ ପକାଇଦେବ। ଉଭୟ ପଟରେ କ'ଣ କର? ଟ୍ୟାନ୍ ପକାଇଦେବ। ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ରଟା ମନେ ରଖିବ, tan A plus tan B divide by 1 minus tan into tan B। ଆଉ ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ସିଟା ଏପଟେ କେତେ ହେଇଗଲା? Minus tan C. ତାପରେ କ'ଣ କରିବ? ତାପରେ 1 minus tan into tan ବିଟାକୁ ଟ୍ୟାନ୍ ସି ସାଙ୍ଗରେ ଗୁଣା ହେବ। ଦେଖ ପିଲା, ଏଠି ଗୁଣା ହେଇଛି ଯେଉଁ ମାଇନସ୍ ଟ୍ୟାନ୍ ସି ସାଙ୍ଗରେ, ମାଇନସ୍ ଟ୍ୟାନ୍ ସି ସାଙ୍ଗରେ ୱାନ୍ ଗୁଣି ଦେଲା, ମାଇନସ୍ ଟ୍ୟାନ୍ ସି ହେଇଗଲା। ଏଇ ମାଇନସ୍ ଟ୍ୟାନ୍କୁ ମାଇନସ୍ ମାଇନସ୍ ଗୁଣି ଦେଲେ କେତେ ହେଇଗଲା? ପ୍ଲସ୍ ହେଇଗଲା। Tan A into tan B into tan C ହେଇଗଲା। ତାପରେ କେବଳ ସଜାଡ଼ି ଦେବ, ସଜାଡ଼ି ଦେଲା ପରେ ଉତ୍ତର। ଦେଖୁଛ ପିଲା, କେତେ ସହଜ ଗଣିତ ତ୍ରିକୋଣମିତି। ସେଇଥିପାଇଁ କୁହେ ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ କରିପାରିବେ। ଦେଖିଲା ପିଲା, 1 ନମ୍ବର ପ୍ରଶ୍ନ ଯେଉଁଟା ପଡ଼ିଥିଲା। 2 ନମ୍ବର ପ୍ରଶ୍ନ ଦେଖ, ଏ ଟାଇପ୍ର ସମାଧାନ ବାମ ପାର୍ଶ୍ୱକୁ ନେଇ ଏଇଟା କରିଛି, ଆର୍ଏଚ୍ଏସ୍ରେ ପହଞ୍ଚି। କିନ୍ତୁ ମୁଁ କ'ଣ କରେ, ଆର୍ଏଚ୍ଏସ୍କୁ ନେଇକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପହଞ୍ଚେ। ବୁଝିପାରୁଛ ଟି? ଆକୁ କ'ଣ କରିବ ଦେଖ, cos 18 plus sin 18 divide by cos 18 minus sin 18 ଅଛି। ଉଭୟ ପଟରେ କ'ଣ କରିବ? ଉପରେ ହରିବ କସ୍ 18, ତଳେ ବି ହରିବ କସ୍ 18। ବୁଝିପାରୁଛ? କସ୍ 18 ହରିଲା ପରେ କସ୍ 18 ବାଇ କସ୍ 18 ହେଇଯିବ, ସାଇନ୍ 18 ବାଇ କସ୍ 18 ହେଇଯିବ। ଏଠି ସେମିତି କସ୍ 18 ବାଇ କସ୍ 18, ସାଇନ୍ 18 ବାଇ କସ୍ 18। ପିଲେ ଦେଖ, କସ୍ 18 ବାଇ କସ୍ 18 ଯିଏ, ସିଏ ହେଇଗଲା 1। କେତେ ହେଇଗଲା? 1। ସେଇଭଳି ତଳେ ମଧ୍ୟ ଏଠି ଥିଲା କସ୍ 18 ବାଇ କସ୍ 18, ସେଇଟା ବି ହେଇଗଲା 1। ଆଉ ଏପଟେ ହେଇଗଲା sine theta by cos theta ଯେ କେତେ? Tan theta. ଏପଟେ sine theta by cos theta ଯେ କେତେ ହେଇଗଲା? Tan theta. ତାହେଲେ ଉପରେ କେତେ ହେଇଗଲା? 1 plus tan 18 divide by 1 minus tan 18। ପିଲେ, ତୁମେ ଜାଣିଛ ୱାନ୍ର ମୂଲ୍ୟ ଟ୍ୟାନ୍ 45 ଯେ 1। ତେଣୁକରି ୱାନ୍ ଜାଗାରେ ମୁଁ କେତେ ପକାଇ ପାରିଲି? ଟ୍ୟାନ୍ 45। ଏଠି ଟ୍ୟାନ୍ 18 ରହିଲା, ଟ୍ୟାନ୍ 18 ରହିଗଲା, ୱାନ୍ ଜାଗାରେ ୱାନ୍ ରହିଲା। ପିଲେ ଦେଖ, ଟ୍ୟାନ୍ 18 ଅଛି ଯାହା, ୱାନ୍ ଇଣ୍ଟୁ ଟ୍ୟାନ୍ 18 ସେଇଆ ହେବ ନା ନାହିଁ? ଗୁଣିଲେ ଟ୍ୟାନ୍ 18 ହେବ। ତେଣୁକରି ଏଠି ମୁଁ ୱାନ୍ ଇଣ୍ଟୁ ଟ୍ୟାନ୍ 18 ଲେଖିବି, ତାପରେ ୱାନ୍ ଜାଗାରେ କେତେ ଲେଖିଦେବି? ଟ୍ୟାନ୍ 45। ବୁଝିପାରୁଛ? ଏଇଟା କାହା ସୂତ୍ର ହେଇଗଲା ନା ଟ୍ୟାନ୍ ଏ ପ୍ଲସ୍ ବିର। ଏ ଏଠି କେତେ ନା 45, ବି ଏଠି କେତେ ନା 18। ତାହେଲେ tan A plus B, tan 45 plus 18। ପିଲେ, 45 ପ୍ଲସ୍ 18 ମିଶିଗଲେ କେତେ ହେଇଗଲା? ଟ୍ୟାନ୍ 63। ବୁଝିପାରିଲେ ପିଲେ? ଏ ଟାଇପ୍ର ପ୍ରଶ୍ନ ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ ରହେ।